ସଂକ୍ରମଣକୁ ଦେଖି ସତର୍କ ହେଲେ ସରକାର। ଏଣିକି ଅଧା କର୍ମଚାରୀରେ ଚାଲିବ ଅଫିସ। ଘରେ ରହି କାମ କରିବେ 50% କର୍ମଚାରୀ। ଭିଡିଓ କନଫରେନ୍ସିଂ ଜରିଆରେ ହେବ ମିଟିଂ। ଦେଶରେ ପ୍ରଥମ ଦିନରେ ଟିକା ନେଲେ 40 ଲକ୍ଷ ପିଲା। ରାଜ୍ୟରେ 80,129 କିଶୋର ନେଲେ ପ୍ରଥମ ଡୋଜ୍ ଟିକା। ମାସକରେ ରାଜ୍ୟରୁ 15ରୁ 18 ବର୍ଷ ପିଲାଙ୍କୁ ସମ୍ପୂର୍ଣ୍ଣ ଟିକାକରଣ ଲକ୍ଷ୍ୟ। ଡେଲ୍ଟା ଗଲା, ଓମିକ୍ରନ୍ ଆସିଲା। ଜାତୀୟ ଗଣମାଧ୍ୟମକୁ କୋଭିଡ ଟାସ୍କଫୋର୍ସ ମୁଖ୍ୟ କହିଲେ, ମେଟ୍ରୋ ସହରରେ 75% କୋଭିଡ ସଂକ୍ରମିତଙ୍କୁ ହୋଇଛି ଓମିକ୍ରନ୍ ସଂକ୍ରମଣ। ଆସିଯାଇଛି ଦ୍ୱିତୀୟ ଲହର। ଚିଲିକାରେ ଚାଲିଛି ପକ୍ଷୀ ଗଣନା। ଜଳପଥରେ 19 ଟିମ୍ ଓ ସ୍ଥଳପଥରେ 2ଟି ଟିମ୍ ଗଣନା କାର୍ଯ୍ୟରେ ସାମିଲ। ସକାଳ 5ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ। ଚିଲିକା ବିଧାୟକଙ୍କୁ ବନ୍ଧୁକ ଦେଖାଇ ହତ୍ୟା ଧମକ ଅଭିଯୋଗ। ବାଲୁଗାଁଠାରେ ଭୂମି ପୂଜା ବେଳେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଧମକ ଚମକ। ଅଭିଯୁକ୍ତଙ୍କ ଗିରଫ ଦାବିରେ ଥାନା ଘେରାଉ କଲେ ସମର୍ଥକ। ଭାଇସ୍ ଆଡମିରାଲ ଏସ୍ଏଚ୍ ଶର୍ମାଙ୍କର ପରଲୋକ। ଟ୍ୱିଟ୍ କରି ଶୋକବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1971 ଭାରତ ପାକ୍ ଯୁଦ୍ଧର ଥିଲେ ନାୟକ। ବୀରତ୍ୱ ପାଇଁ ପାଇଥିଲେ ପରମ ବିଶିଷ୍ଟ ସେବା ମେଡାଲ। ଏବଂ କଳାହାଣ୍ଡିର କରୁଣ କାହାଣୀ। କନ୍ଧମାଳ ସୀମାନ୍ତ ବୁଢ଼ାଦୁରିଙ୍ଗି ଗାଁ। ଘର କଳାହାଣ୍ଡି ଜିଲ୍ଲାରେ, ଜୀବନ ଜୀବିକା କନ୍ଧମାଳରେ। ବଣପାହାଡ଼ ଘେରା ଗାଁରେ ପଡୁନି ରାଜନେତା କି ପ୍ରଶାସନିକ ବାବୁଙ୍କ ପାଦ, ମିଳୁନି ମୌଳିକ ସୁବିଧା।